ଶୀତଲର କୋର୍ଟ ମ୍ୟାରେଜ ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ତର୍ଜମା କରି କୋର୍ଟ ଏହି ନିଷ୍ପତ୍ତିରେ ଉପନୀତ ହେଲା ଯେ ସେଲିନା ମାନସିଂଙ୍କ ସାନ ଭଉଣୀ ଶୀତଲ ମାନସିଂ ବାସ୍ତବ ସାମଲକୁ ମ୍ୟାରେଜ କରିନାହାନ୍ତି। ଶୀତଲ ମାନସିଂ ସମ୍ଭବ ସାମଲକୁ କୋର୍ଟ ମ୍ୟାରେଜ କରିଛନ୍ତି। ତେଣୁ ସେଲିନା ବାସ୍ତବଙ୍କ ଛାଡ଼ପତ୍ର କାୟମ ରହିଲା। Court is adjourned today.
ସେଲିନା ମାନସିଂକେ ମୁଁ ଚିହ୍ନେ ନାହିଁ କି ଜାଣେନି। ସେଲିନା ମାନସିଂ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋ ପୁଅ, ମୋ ପୁଅ ମୋରି ପରିଚୟ ନେଇ ବଞ୍ଚିବ। ମୋ ପୁଅ ମୋରି ପାଖରେ ରହିବ।
ଭାଇ, ସତରେ ତମ ଦିଦିକୁ ତମେ ଭୁଲି ଯାଇଛ?
ହଁ, ଭୁଲି ଯାଇଛି, ଭୁଲି ଯାଇଛି। ସେ ବେଦୀ, ବ୍ରାହ୍ମଣ, ସାତ କଳସ, ଆଠ ଦୀପ, 10 ଦିଗପାଳ, ସବୁ କିଛି ଭୁଲି ଯାଇଛି ମୁଁ।
ମୋ ନାଁ ଦେଇ କହିଲେ ତମେ ଦିଦିକି ଭୁଲି ଯାଇଛ ବୋଲି?
ଆରେ, କହୁଛି ପରା ଭୁଲି ଯାଇଛି।
ଏ, ମୁଁ କହିଲି ତମେ ଜମା ଭୁଲିନ।
କିଏ କହିଲା ମୁଁ ଭୁଲିନି ବୋଲି?
ଏ ରାତି କହୁଛି, ଆଲବମ ଭିତରେ କଥା କୁହା ଫଟୋ ଗୁଡା କହୁଛି। ସମସ୍ତେ ଶୋଇଗଲା ପରେ ତୋ ଛାତ ଉପରେ ବସି ଏକୁଟିଆ ଫଟୋ ଗୁଡାକ ଦେଖ ନା। କେତେ ଥର କେତେ ଥର ଫଟୋରେ ନିଆଁ ଲଗେଇବା ପାଇଁ ଦିଆସିଲି କାଠି ମାରିଛ। ହେଲେ ଫଟୋରେ ନିଆଁ ଲଗେଇ ପାରନି, ଫୁଙ୍କି ଦିଅ। ତାପରେ ଛୋଟ ପିଲାଙ୍କୁ ଧରି ଛାତି ବୁଲି ଜାକି ଧରି ସେ ଫଟୋ କହି କହି ହେଇ କାନ୍ଦ।
ଆରେ ନାଇଁ ଶୀତଲ, ନାଇଁ। ପାହାଡ଼ରୁ ନଦୀଟା ବୁଡ଼ିଯିବା ପରେ ପାହାଡ଼ ଆଉ କାହିଁକି ନଦୀ କଥା ଚିନ୍ତା କରିବ?
ନଦୀଟା ସମୁଦ୍ରରେ ମିଶିଗଲା ପରେ ସେ ତା ସତ୍ତା ହରେଇ ବସିବ ଭାଇ। ଦେଖିବ, ତମରି ଆଖି ଲୁହରେ ଭାସିଯିବ ମୋ ଦିଦି, ଭାସିଯିବ।
ଆଉ କେବେ ବି, କେବେ ବି କାହା ବିରୁଦ୍ଧରେ ମୋ ପାଦ ଦିଅ ଶୁଣିବାକୁ ଚାହୁଁନି। ଏବେ କୁହ।
ଏଇ ତ ପ୍ରେମ, ଏଇ ତ ସମ୍ପର୍କ, ଏଇ ତ ବନ୍ଧନ।
ସରି, ସରି ଶୀତଲ, ଇମୋସନାଲି ମୁଁ ତୋତେ ମାରିଦେଲି। କ୍ଷମା କରିଦେବୁ ମତେ।
ନାଇଁ ନାଇଁ, କ୍ଷମା କାହିଁ ମାଗୁଛ? ବରଂ ତମେ ଶିଖେଇଦେଲ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କାହାକୁ କୁହାଯାଏ। ତମେ ଟେନସନ ନିଅନି ଭାଇ, ଆସିଲ। ତୋ ଦେହ ଭଲ ନାହିଁ, ଆସ ଶୋଇ।
ଶୀତଲ, ତୋ ଡିସିସନ ମତେ କାହିଁକି ଭଲ ଲାଗୁନି। ସମ୍ଭବ ଆଉ ତୋର କୋର୍ଟ ମ୍ୟାରେଜକୁ ନେଇ ଆମ ଘରେ ପୁଣି ଗୋଟେ ଝଡ଼ ଉଠିବନି ତ? ସମ୍ଭବ କଥାଟାକୁ ଠିକ ଭାବେ ଗ୍ରହଣ କରିବ ତ? ଏଇ ଘଟଣା ପାଇଁ ତୋ ଭବିଷ୍ୟତ ଅନ୍ଧାର ହେଇଯିବନି ତ?
ଭାଇ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମର ଛାଡ଼ପତ୍ର ସ୍ଥଗିତ କରିବା ପାଇଁ ମୁଁ ଏଇ ଡିସିସନ ନେଇଛି ନା। ତମେ ବ୍ୟସ୍ତ ହଉନି, ସମ୍ଭବ ଭାଇକୁ ମୁଁ ବୁଝେଇଦେବି, ହେଲା? ତମେ ଆସ ଶୋଇବ।
ସମ୍ଭବ ଏଯାଏ ଆସିନି ବୋଧେ।
ତାଙ୍କୁ ମୁଁ ଅପେକ୍ଷା କରିବି, ତମେ ଟେନସନ ନିଅନି, ଆସିଲେ ଶୋଇବ, ଚାଲ। ବାସ୍ତବ ଭାଇ ପରି ସ୍ୱାମୀ ସବୁ ଝିଅଙ୍କ ଭାଗ୍ୟରେ ମିଳେନି। ଗୋଟେ ଜନ୍ମ ତପସ୍ୟା କଲେ ଏମିତିକା ସ୍ୱାମୀ ମିଳେ। ଦିଦି, ଆଜି କଥା କାଲିକି ନଥିବ। ତୋ ସମୟ ଭାସି ନ ଯାଇ ତୋ ସଂସାରକୁ ଫେରି ଆଲ ଦିଦି। ପାଳଭୂତ ଏଇ ତୋ ସଂସାରକୁ ମୁଁ ଆଉ ଜଗି ପାରିବିନି ଏଠି। ଏ ମିଛ ଅଭିନୟରୁ ମତେ ଏତେ ଶୀଘ୍ର ମୁକ୍ତି କରିଦେଲ ଦିଦି, ମୁକ୍ତି କରିଦେ ମତେ।
ଶୀତଲ, ଆରେ ଏତେ ରାତି ହେଲାଣି, ତୁମେ ଶୋଇନ? ମୁଁ ଜାଣେ ଅଭିସାରିକା ରୂପ ସେ ରାଧାର ଏମିତି ଗୋଟେ ଅପେକ୍ଷାର ରାତିରେ ଆଖିକୁ ଜମା ନିଦ ଆସିବନି। ସରି ଶୀତଲ, ମୋର ଆସିବା ଟିକେ ଲେଟ୍ ହେଇଗଲା, ସରି।
ମଦ ପିଇକି ଆସିଛ?
ଏ ଶୀତଲ, କଣ କରିବି କହିଲ? ଆସିବା ବାଟରେ ମୋ ସାଙ୍ଗମାନେ ଭେଟ ହେଇଗଲେ। କହିଲେ, ସାଙ୍ଗ, ଆଜି ଭଳି ରାତିରେ ଯଦି ଆଲକୋହଲ ଟିକେ ନ ନବୁ, ରାତିରେ ଜମା କଲରଫୁଲ ହବନି। ସେଇଥିପାଇଁ ବେଶୀ ନେଇନି, ଓନ୍ଲି 5 ପେଗ୍। ତମେ ଦେଖିବ ଶୀତଲ, ଏ ରାତି।
କୋଉ ରାତି କଥା କହୁଛ?
ଆରେ ଯୋଉ ରାତିରେ ବାସର ଦୀପ ଜୁଳୁ ଜୁଳୁ ହେଇ ଜଳୁଥାଏ, ରକ୍ଷା ହୋମର କଳା ନଡିଆ ଥାଏ ଆଉ ବାସର ଶେଜ ପଡିଥାଏ, ଆଉ ଚନ୍ଦନ କସ୍ତୁରୀରେ ଘରଟା ମହ ମହ ହେଇ ବାସୁଥାଏ। Come on, A Sheetal, come on, please, come on. ଆସ, ଆମ ଭିତରେ ଡିଷ୍ଟାନ୍ସ ନେବୁ, ଆମେ ଟିକେ କ୍ଲୋଜ କରିବା। Come on ୟାର, come on. Sheetal, please ୟାର, come on.
ମଦ ନିଶାରେ କାହାକୁ କଣ କହିଯାଉଛ?
ଆରେ ବାବା, ତମକୁ କହୁଛି ପରା। କୋର୍ଟ ମ୍ୟାରେଜ କରିବାର ଆଜିକୁ 4 ଦିନ ହେଇଗଲା। ତେଣୁ ଆଜି ରାତିଟାକୁ ମୁଁ ଚତୁର୍ଥୀ ରାତି ବୋଲି ଧରି ନେଇଛି।
ଓ ହେଲା, ମୁଁ ଜାଣି ତୁ କୋର୍ଟ ମ୍ୟାରେଜ କରିଛି ବୋଲି, ହେଲେ କାହିଁକି ଜାଣିନୁ ତ? ଭାଇ ଦିଦିର ଛାଡ଼ପତ୍ର ସ୍ଥଗିତ କରିବା ପାଇଁ ମୁଁ ଏ ଡିସିସନ ନେଇଛି। ସେଥିରେ କୋର୍ଟରେ ଦର୍ଶାଇଛି ଯେ ମୁଁ ତୁ କୋର୍ଟ ମ୍ୟାରେଜ କରିଛି ବୋଲି।
ଏ ଶୀତଳ, କୋର୍ଟ ମ୍ୟାରେଜକୁ ମୁଁ ଅସ୍ୱୀକାର କରୁନି। ଆମେ ଯେତେବେଳେ ପରସ୍ପର କୋର୍ଟ ମ୍ୟାରେଜ କରିଛେ, ଆମେ ହଉଛେ ସ୍ୱାମୀ ଆଉ ସ୍ତ୍ରୀ। ତେଣୁ ସ୍ୱାମୀ ସ୍ତ୍ରୀ ବାସ ରାତି କଲେ ଅସୁବିଧା କଣ ଯେ?
ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ଦି ଜଣ ଭାଇ ଭଉଣୀ।
ବାରେ ସମ୍ପର୍କ, ବାহ ବାହ! କୋର୍ଟ କହିବ ଆମେ ସ୍ୱାମୀ ସ୍ତ୍ରୀ, ଆଉ ତମେ କହିବ ଆମେ ଭାଇ ଭଉଣୀ, ଆଉ ମୁଁ ସମ୍ପର୍କର ପ୍ରତ୍ୟେକ ପୃଷ୍ଠାକୁ ଖାଲି ପଢି ଚାଲିଥିବି। ଏ ଶୀତଳ, କିଛି ଶୁଣିବିନି ମୁଁ। ଆଜିରେ ତୋ ସହିତ ମୁଁ ବାସ ରାତି।
ସେ ବାଜେ କଥା ବନ୍ଦ କର। ମୋ ଲାଇଫରେ ସେମିତି କିଛି ଭୁଲ କରନି।
ସେ ଭୁଲ ଠିକ ହିସାବ ମୋ ପାଖରେ ନାହିଁ। କମନ ୟାର, କମନ।
ଆରେ, ତୁ କଣ ପାଗଳ ହେଇଗଲୁ? ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏଟା ଏତେ ବର୍ଷା ପଡ଼ିକି ବି ତଳକୁ ଖସିବ ଭାବିବାର ଇଚ୍ଛା ହଉଛି ଆଉ ତୁ ମତେ କହୁଛି ମାରିଦେବା ପାଇଁ।
କଣ ହେଇଛି? କଣ କରିଛି ସେ?
କାହିଁକି ଗମୁ କଣ କରିବି? ବନ୍ଧୁ ଲେଟ୍ କେବେ ଘରକୁ ଆସିନଥିଲା, ଆଉ ଶୀତଳ ଖାଇବା ପାଇଁ ଅପେକ୍ଷା କରୁଛି, ଆଉ ତୋତେ ମଦ ପିଇକି ଆସି ଶୀତଳ ଉପରେ।
ବାବା, ଭାସ୍କର ଯାହା କହୁଛି କଥା ସତ କି? ମୁଁ କଣ ପଚାରୁଛୁ ପରା? ଭାସ୍କର ଯାହା କହିଲା ଏକଥା ସତ?
ହଁ, ସତ।
ବାବା, ଶେଷରେ ତୁ ଏତେ ତଳକୁ ଖସିଗଲୁ। ଆଜି ତ ତୁ ମାରୁ ମାରୁ ମାରିଦେବି, ମାରିଦେବି ତତେ ଆଜି।
ଥାଅ ସେଇଠି। ମୋ ଉପରକୁ ହାତ ଉଠାଇବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଶୀତଳ କାହା ସ୍ତ୍ରୀ? ମୋ ସ୍ତ୍ରୀ ନା ଭାସ୍କର ଭାଇର ସ୍ତ୍ରୀ? ଏ ସମ୍ଭବ, ତମକୁ ପଚାରୁଛି ଭାଇ, ମତେ କୁହ, ଏ ଶୀତଳ କାହା ସ୍ତ୍ରୀ? କାହା ପାଇଁ ସେ ଶଙ୍ଖା ପିନ୍ଧିଛି? କିଏ ତା ସ୍ୱାମୀ?
ଶୀତଳ କାହା ସ୍ତ୍ରୀ ନୁହଁ। ଶୀତଳ କୋଉ ଘର କୁଳ ବୋହୂ ନୁହଁ। ଶୀତଳ ହଉଛି ଆମ ଘରର ଝିଅ।
ଭୁଲ କହିଲ ଭାଇ, ଶୀତଳ ହଉଛି ମୋ ସ୍ତ୍ରୀ। କୋର୍ଟରେ ପ୍ରମାଣ ହେଲା ଆମେ ପରସ୍ପର କୋର୍ଟ ମ୍ୟାରେଜ କରିଛୁ। ଆଉ ଆମେ ଯେତେବେଳେ ପରସ୍ପର କୋର୍ଟ ମ୍ୟାରେଜ କରିଛୁ, ଆମ ଭିତରେ ସମ୍ପର୍କଟା କଣ ରହିବ?
ଏ ବେଇମାନ, ପାଟି ବନ୍ଦ କର, ପାଟି ବନ୍ଦ କର ବେଇମାନ।
ତାହେଲେ ମତେ କୁହ, କାହା ପାଇଁ ସେ ମଥାରେ ସିନ୍ଦୁର ପିନ୍ଧି ଏ ଘରେ କୁଆଁରୀ ବୋହୂ ହେଇ ରହିଛି? ଆଜି ଏ କେବେ ଅଲକ୍ଷଣୀ ମୋ ଘରୁ ବାହାରିବ।
ନାଇଁ, ଶୀତଳ ଏ ଘରୁ ବାହାରିବାର ପ୍ରଶ୍ନ ଉଠୁନି।
ତାହେଲେ ମୁଁ କହିବି, ଶୀତଳକୁ ଏ ଘରେ ରଖିବାର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା ଭାଉଜକୁ ଏ ଘରକୁ ଫେରେଇ ଆଣିବା। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଯଦି ଭାଉଜ ନ ଫେରେ, ଶୀତଳ ଆଉ ଭାଇକୁ ବାହାଘର କରିଦବ।
ପାଟି ବନ୍ଦ କର ରେ ବେଇମାନ, ପାଟି ବନ୍ଦ କର।
ମୋ ପାଟି ଆଉ ବନ୍ଦ ହବନି ବାବା, ଆଜିରେ ଫାଇନାଲ କର ଆଜି।